ଆରେ ସାଙ୍ଗ, କ'ଣ ବସିକି ଭାବୁଛ? ଆରେ ସାଙ୍ଗ, କ'ଣ କହିବି, ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ର କ୍ଲେମ୍ କରିବାର ଅଛି, କିନ୍ତୁ ସପ୍ଲାୟର ଏବେ ଯାଏଁ ଇନଭଏସ୍ ଅପଲୋଡ୍ ହିଁ କରିନାହିଁ। ତେବେ ତୁମେ ଜିଏସ୍ଟି ପୋର୍ଟାଲରେ କମ୍ୟୁନିକେସନ ବିଟୱିନ୍ ଟ୍ୟାକ୍ସ ପେୟର ଫଙ୍କସନାଲିଟିର ବ୍ୟବହାର କାହିଁକି କରୁନ? ତେବେ ଏଇଟା କ'ଣ? ଏହା ଜିଏସ୍ଟି ପୋର୍ଟାଲରେ ଟ୍ୟାକ୍ସ ପେୟରଙ୍କ ପାଇଁ ସୁବିଧା କରାଯାଇଥିବା ଗୋଟିଏ ବହୁତ ବଢ଼ିଆ ଫଙ୍କସନାଲିଟି ଅଟେ, ଯାହାଦ୍ୱାରା ତାହା ଅନ୍ୟ ଟ୍ୟାକ୍ସ ପେୟରଙ୍କୁ ନୋଟିଫିକେସନ ପଠାଇ ପାରିବେ ଏବଂ ତାଙ୍କ ଦ୍ୱାରା ପଠାଯାଇଥିବା ନୋଟିଫିକେସନ ଦେଖିପାରିବେ। ସେମାନେ ଏହାର ଉତ୍ତର ଦେଇପାରିବେ ଏବଂ ଏହା ଉପରେ ଆକ୍ସନ ବି ନେଇପାରିବେ। ଚାଲ ଏହାକୁ ଗୋଟିଏ ଉଦାହରଣ ସହିତ ବୁଝାଉଛି। ମାନି ନିଅନ୍ତୁ ଆପଣ ଅନିଲ ଠାରୁ କିଛି ଜିନିଷ କିଣିଲେ ଏବଂ ଆପଣ ଏହା ଉପରେ ଆଇଟିସି ଅର୍ଥାତ୍ ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ର କ୍ଲେମ୍ ନେବାକୁ ଚାହୁଁଛନ୍ତି ଏବଂ ଅନିଲ ଏବେ ପର୍ଯ୍ୟନ୍ତ ଜିଏସ୍ଟି 1ରେ ନିଜର ଇନଭଏସ୍ ଅପଲୋଡ୍ କରିନାହିଁ। ଏହି ପରିସ୍ଥିତିରେ ଆପଣ ଏହି ସୁବିଧାର ଉପଯୋଗ କରିକି ଅନିଲକୁ ନୋଟିଫିକେସନ ପଠାଇ ପାରିବେ, ଯାହାର ସୂଚନା ତାକୁ ଜିଏସ୍ଟି ପୋର୍ଟାଲରେ ଆଲର୍ଟ, ଏସ୍ଏମ୍ଏସ୍ ଏବଂ ଇମେଲ୍ ଦ୍ୱାରା ପ୍ରାପ୍ତ ହେବ। ଆରେ ବାଃ! କ'ଣ ଏହି ସୁବିଧାର ଉପଯୋଗ ସମସ୍ତେ କରିପାରିବେ? ହଁ, ଏହି ସୁବିଧା ଟିଡିଏସ୍, ଟିସିଏସ୍ ଏବଂ ନନ୍ ରେସିଡେଣ୍ଟ ଟ୍ୟାକ୍ସ ପେୟରଙ୍କ ଭଳି ରେଜିଷ୍ଟର୍ଡ କରଦାତାଙ୍କ ଛଡ଼ା ସମସ୍ତ କରଦାତାଙ୍କ ପାଇଁ ଉପଲବ୍ଧ ହୋଇଥାଏ। ଏହାର ପ୍ରୋସେସ୍ କ'ଣ ଅଟେ ତାହା ତ କୁହ। ଚାଲ କହୁଛି ତୁମକୁ। ସବୁଠୁ ପ୍ରଥମେ ଜିଏସ୍ଟି ପୋର୍ଟାଲ ଉପରେ ଲଗ୍ଇନ୍ କରନ୍ତୁ। ପୋର୍ଟାଲରେ ସର୍ଭିସେସ୍ ଟ୍ୟାବ୍ରେ ଯାଇ ୟୁଜର ସର୍ଭିସେସ୍ ଟ୍ୟାବ୍ରେ ଉପଲବ୍ଧ କମ୍ୟୁନିକେସନ ବିଟୱିନ୍ ଟ୍ୟାକ୍ସ ପେୟର ଅପସନକୁ ଭିଜିଟ୍ କରନ୍ତୁ, ଯେଉଁଥିରେ ଚାରୋଟି ଟ୍ୟାବ୍ସ ଥାଏ। ଇନବକ୍ସ, ଏହା ଆପଣଙ୍କୁ ନୂଆ ପ୍ରାପ୍ତ କରାଯାଇଥିବା ନୋଟିଫିକେସନ ଏବଂ ସପ୍ଲାୟର କିମ୍ବା କଷ୍ଟମରଙ୍କ ଠାରୁ ଆସିଥିବା ଉତ୍ତରକୁ ଦେଖାଇଥାଏ। କମ୍ପୋଜ, ଏହି ଟ୍ୟାବ୍ର ଉପଯୋଗ କରି ଆପଣ ସପ୍ଲାୟରଙ୍କୁ ନୋଟିଫିକେସନ ଲେଖିକରି ପଠାଇ ପାରିବେ। ଆଉଟବକ୍ସ, ଏହି ଟ୍ୟାବ୍ ଆପଣଙ୍କ ଦ୍ୱାରା ସପ୍ଲାୟରଙ୍କୁ ପଠାଯାଇଥିବା ନୋଟିଫିକେସନକୁ ଦେଖାଇଥାଏ। ସିଏସ୍ଭି ଟେମ୍ପଲେଟ୍ ଡାଉନଲୋଡ୍, ଏହା ଆପଣଙ୍କୁ ସିଏସ୍ଭି ଟେମ୍ପଲେଟ୍ ଡାଉନଲୋଡ୍ କରିବାର ଅନୁମତି ଦେଇଥାଏ, ଯାହାର ମାଧ୍ୟମରେ ଆପଣ ଗୋଟିଏ ଥର ହିଁ ସବୁ ନୋଟିଫିକେସନ ଅପଲୋଡ୍ କରିପାରିବେ। ଆରେ ବାଃ, ଇଏ ତ ପ୍ରକୃତରେ କରଦାତାଙ୍କ ପାଇଁ ବହୁତ ବଢ଼ିଆ ସୁବିଧା ଅଟେ। ବିଲକୁଲ ଠିକ୍ କହିଲ। କରଦାତାଙ୍କ ବ୍ୟବସାୟକୁ ସୁଗମ ବନାଏ କେନ୍ଦ୍ରୀୟ ଅପ୍ରତ୍ୟକ୍ଷ କର ଏବଂ ସୀମା ଶୁଳ୍କ ବୋର୍ଡ।